ଜିଲ୍ଲା ସଂସ୍କୃତି ବିଭାଗରେ ଅନିୟମିତତା। କେନ୍ଦ୍ରାପଡ଼ା ଜିଲ୍ଲା ସଂସ୍କୃତି ବିଭାଗର ଏକତରଫା ନିଷ୍ପତ୍ତି ଅନ୍ୟ ଜିଲ୍ଲାକୁ ବିନା ନୋଟିସରେ ଦିଆଯାଇଛି। ସାଂସ୍କୃତିକ କାର୍ଯ୍ୟକ୍ରମ ଜିଲ୍ଲାରେ ଥିବା ବିଭିନ୍ନ ଅନୁଷ୍ଠାନକୁ ବାଦ୍ ଦିଆଯାଇ ବାହାର ଜିଲ୍ଲାକୁ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଦିଆଯାଉଅଛି। ଜିଲ୍ଲା ସଂସ୍କୃତି ବିଭାଗର ଏଭଳି ଏକତରଫା ନିଷ୍ପତ୍ତିକୁ ବିରୋଧ କରିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାର ଭୀମ ଆର୍ମିର ଜିଲ୍ଲା ସଭାପତି ନଗେନ୍ଦ୍ର ଜେନା। ବିଭିନ୍ନ ସମୟରେ ଭତ୍ତା ପାଇଁ ଆସୁଥିବା ବୟସ୍କମାନଙ୍କୁ ହଇରାଣ ହରକତ ହେବାକୁ ପଡୁଛି। ଅଧିକ ସମୟରେ ଜିଲ୍ଲା କଳାକାର ସଂଘ ଓ ବ୍ଲକ ନଗର କଳାକାର ସଂଘ ବିନା ନୋଟିସରେ ଜିଲ୍ଲାପାଳ ଓ ଅତିରିକ୍ତ ଜିଲ୍ଲାପାଳଙ୍କ ଅଜାଣତରେ କାର୍ଯ୍ୟକ୍ରମକୁ ଦିଆଯାଉଛି। ସମ୍ପୂର୍ଣ୍ଣ ଭାବରେ ସିଟିଏମ୍ଏସ୍ କାର୍ଯ୍ୟକ୍ରମ ହେଉନଥିବାରୁ ଏଭଳି ଦୃଶ୍ୟ ମନମୁଖୀ କାର୍ଯ୍ୟ କରାଯାଉଛି ବୋଲି ଅଭିଯୋଗ ମଧ୍ୟ ଆସିଛି। କେନ୍ଦ୍ରାପଡ଼ା ଜିଲ୍ଲା କଳାକାର ସଂଘ ମଧ୍ୟ ଏହାକୁ ଘୋର ନିନ୍ଦା ବି କରିଛି। ଏଭଳି ଘଟଣା ଆଗକୁ ଯଦି ଘଟେ, ତାହେଲେ ଆଗକୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନାରେ ଧାରଣାରେ ବସିବେ ବୋଲି ଚେତାବନୀ ଦେଇଛନ୍ତି।
କେନ୍ଦ୍ରାପଡ଼ା ଜିଲ୍ଲାର କଳା ଏବଂ ସଂସ୍କୃତିକୁ ବିକ୍ରି କରାଯାଉଛି, ସେ ପୁଣି ଜିଲ୍ଲା ପ୍ରଶାସନ ମାଧ୍ୟମରେ, ଯେଉଁଠି ଜିଲ୍ଲା ସଂସ୍କୃତି ବିଭାଗ ସ୍ୱତନ୍ତ୍ର ଭାବରେ କାର୍ଯ୍ୟ କରୁଛି। ଜିଲ୍ଲା ସଂସ୍କୃତି ବିଭାଗ ତା'ର କେନ୍ଦ୍ରାପଡ଼ା ଜିଲ୍ଲାର ଫଣ୍ଡସକୁ ଅନ୍ୟ ଜିଲ୍ଲାକୁ ବିକ୍ରି କରୁଛି। ଅନ୍ୟ ଜିଲ୍ଲାର କଳାକାରମାନେ ଡେଭଲପ୍ କରିବା ସମୟରେ ଆମ ଜିଲ୍ଲାର କଳାକାରମାନେ ଏଠି ଆଣ୍ଠେଇକି ପଡ଼ିଛନ୍ତି, ଦାନ୍ତ କାମୁଡ଼ିକି ପଡ଼ିଛନ୍ତି। ଯେଉଁ କଥା କି ଆଜି ଆପଣମାନେ ଅନୁଭବ କରୁଥିବେ, କେନ୍ଦ୍ରାପଡ଼ା ଜିଲ୍ଲା ଏକ କଳା ଏବଂ ସଂସ୍କୃତିର ଜିଲ୍ଲା, ଏଟା ସାରା ଭାରତବର୍ଷ ଜାଣିଛି। ସେ ଜିଲ୍ଲାରେ ପୁଣି ସଂସ୍କୃତି ବିଭାଗର ଅଧିକାରିଣୀ ଏ ଜିଲ୍ଲାର କାର୍ଯ୍ୟକ୍ରମକୁ ଅନ୍ୟ ଜିଲ୍ଲାକୁ ବିକ୍ରି କରିବ, ଅନ୍ୟ ଜିଲ୍ଲାମାନଙ୍କ ପାଖରୁ ନିଶ୍ଚିତ ଭାବରେ ସେଥିରେ କିଛି ଘପଲତି ନିଶ୍ଚିତ ଭାବରେ ଥିବ। ନଚେତ୍ କାହିଁକି ବା ଆମ ଜିଲ୍ଲାରେ କ'ଣ କଳାକାରଙ୍କ ଅଭାବ ଅଛି ନା ଆମ ଜିଲ୍ଲାରେ ନା କୌଣସି ଜିନିଷର ଅଭାବ ଅଛି? ଯେଉଁ ଜାଗାରେ ଏସବୁ ଜିନିଷ ଫାଇନାଲ୍ କରାଯାଏ, ସେଠି ନୋଟିଫିକେସନ୍ କରାଯାଏ। ସେ ଜାଗାରେ ବୋର୍ଡ଼ କମିଟି ଅଛି, ବୋର୍ଡ଼ ଅଛି, ତାଙ୍କର ଜିଲ୍ଲା ପ୍ରଶାସନ ବଡ଼ ବଡ଼ ଅଧିକାରୀ ଅଛନ୍ତି, ଏଡିଏମ୍ ଅଛନ୍ତି, ଜିଲ୍ଲାପାଳ ଅଛନ୍ତି। ୱିଦାଉଟ୍ ସେମାନଙ୍କ ରେକମେଣ୍ଡେସନରେ, ୱିଦାଉଟ୍ ଗଭର୍ଣ୍ଣମେଣ୍ଟ ହାୟର ଅଥରିଟି ରେକମେଣ୍ଡେସନରେ କେମିତି ଏସବୁ କରାଯାଉଛି? ଏ ଜିଲ୍ଲାଟାକୁ ଗୋଟେ ଖୋକଲାରେ ପରିଣତ କରିଦେଲେଣି, ଜିଲ୍ଲାଟାକୁ ଗୋଟେ ଏଭଳି କରିଦେଲେଣି କେନ୍ଦ୍ରାପଡ଼ା ଜିଲ୍ଲାକୁ। ବଡ଼ ଦୁଃଖ ଲାଗୁଛି, ସବୁ ଚୋର ଗୋଟାଏ ଜାଗାରେ ମିଶି ଯାଇଛି।
ମୁଖ୍ୟ କଥା ହେଉଛି, ଜେକେଏସ୍ଏସ୍, ବିକେଏସ୍ଏସ୍, ଜିଲ୍ଲା କଳାକାର ସଂଘ ହଉ କିମ୍ବା ବ୍ଲକ କଳାକାର ସଂଘ ହଉ, ସେମାନେ ଚାହୁଁନାହାନ୍ତି, ନୋଟିଫିକେସନ୍ ବାହାରୁନାହାନ୍ତି, କିନ୍ତୁ ଏମିତି ଗୋଟେ ଏକତରଫା ନିଷ୍ପତ୍ତି ନିଆଯାଉଛି ଅଜଣାତରେ ବାଇପାସ୍ କରାଯାଉଛି।
ଦେଖନ୍ତୁ, ଏଠି ମୁଁ ତ କହିଲି ଆପଣଙ୍କୁ ଯେ କେନ୍ଦ୍ରାପଡ଼ା ଜିଲ୍ଲା ଏକ କଳା ଏବଂ ସଂସ୍କୃତିର ଜିଲ୍ଲା। ସେ ଜିଲ୍ଲାରେ ନିଶ୍ଚିତ ଭାବରେ ପ୍ରତ୍ୟେକ ଜିଲ୍ଲାଠାରୁ ଅଧିକ କଳାକାର ଏଠି ଅଛନ୍ତି। ଏଠି ତ କଳାକାରମାନଙ୍କୁ ସେମାନଙ୍କ ଭତ୍ତା ଠିକ୍ସେ ମିଳିପାରୁନାହିଁ। ଅନେକ କଳାକାର ଆମେ ଦେଖିଛୁ ଏଠି ଆସି ଧକ୍କା ଖାଉଛନ୍ତି, ଯେଉଁଠିକି ଜିଲ୍ଲା ପ୍ରଶାସନ ସେଠି ଚୁପଚାପ ବସି ରହିଛି ଏସି ଘର ଭିତରେ। ଏ ଭାବିଛନ୍ତି ଜିଲ୍ଲା ପ୍ରଶାସନ ଭାବୁଛି ଆମ ବୋପାର ସମ୍ପତ୍ତି ଏଟା। ଆରେ, ଏଇଟା ପ୍ରଶାସନର ସମ୍ପତ୍ତି, ଶାସନ ସମ୍ପତ୍ତି, ଏ ସରକାରଙ୍କ ସମ୍ପତ୍ତି, ସାଧାରଣ ଜନତାଙ୍କର ସମ୍ପତ୍ତି।
କିନ୍ତୁ ଜିଲ୍ଲା ସଂସ୍କୃତି ଅଧିକାରୀ ରହିଛନ୍ତି, ସେ ତାଙ୍କର ମନମୁଖୀ କରୁଛନ୍ତି। ନ ଆସିବା ପରେ ବି ମଧ୍ୟ କଳାକାର ଭତ୍ତା ପାଉନାହାନ୍ତି। ଉଦାହରଣ ଫେରିବାକୁ ପଡ଼ୁଛି ବାରମ୍ବାର, କିମ୍ବା ପ୍ରୋଗ୍ରାମ ଡକାଯାଉଛି ଏକତରଫା ଗୋଟିଏ ଦଳକୁ କ'ଣ ପାଇଁ?
ବଡ଼ ଦୁଃଖର କଥା ଏସବୁ କଥା, ଯେଉଁଠି ଯଦି ଜିଲ୍ଲା ପ୍ରଶାସନର ବଡ଼ ବଡ଼ ଅଧିକାରୀମାନେ ଏଇଭଳି କାର୍ଯ୍ୟ କରିବେ, ଏହାଠାରୁ ଆଉ ନିନ୍ଦନୀୟ ଘଟଣା କିଛି ନ ହୋଇପାରେ। ଏଭଳି ଅଫିସରମାନଙ୍କୁ ତୁରନ୍ତ ଏଠୁ ହଟେଇ ଦେବାର ଅଛି କିମ୍ବା ସେମାନେ ସସ୍ପେଣ୍ଡ କରି ଗାଁକୁ ବିଦା କରିଦେବାର ଅଛି। ବାବୁ, ତୁମେ ଯାଅ, ତୁମେ ଘରେ ବସ, ଘରେ ଅରୁଆ ଭାତ ଡାଲମା ଖାଅ। ଇଏ ଜିଲ୍ଲା ପ୍ରଶାସନର, ଏ ସାଧାରଣ ଜନତାଙ୍କ ଲୋକଙ୍କର ଟ୍ୟାକ୍ସ ପଇସାକୁ ଏଠି ହରିଲୁଟ୍ କର ନାହିଁ।
କ'ଣ ରହିବାର ଭବିଷ୍ୟତ କାର୍ଯ୍ୟକ୍ରମ?
ନିଶ୍ଚିତ ଭାବରେ ଏତେ କଳାକାର ସଂଘ ଅଛି, ଆମର ଅର୍ଗାନାଇଜେସନ୍ ଅଛି, ଯେଉଁ ଅର୍ଗାନାଇଜେସନରେ ହାଇଏଷ୍ଟ ଏସ୍ ସି ଏସ୍ ଟି ଲୋକ ବିଲଙ୍ଗସ୍ କରୁଛନ୍ତି।
କେନ୍ଦ୍ରାପଡ଼ାରୁ ନରେନ୍ଦ୍ର ଧଳଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ ଖବର।